ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଲାଲି ତାଙ୍କର ରଙ୍ଗୋଲିକୁ ତାଙ୍କ ରୁମକୁ ନେଇଯାଉଛନ୍ତି ବା ସେତେବେଳେ ଏପଟେ ଲାଲି ବୁଝାଉଛନ୍ତି, ରଙ୍ଗୋଲି, ତୁ ଜମା ବି ଚିନ୍ତା କରନା, ଆଉ ତୋ ପାଇଁ ଆମେ ସମସ୍ତେ ଅଛୁ। ଆଉ ସେତେବେଳେ ରଞ୍ଜନ ମଧ୍ୟ କହୁଛନ୍ତି, ରଙ୍ଗୋଲି, ତମେ ଜମା ବି ଚିନ୍ତା କରନି, ଆଉ ଏବେ ତମର ଦାୟିତ୍ୱ ହେଉଛି ଆମେମାନେ, ଆଉ ଆମେ ତମର ଦାୟିତ୍ୱ ବହୁତ ହି ଭଲ ଭାବରେ ନେମୁ। ଆଉ ତମେ ତମ ବାବା ବୋଉକୁ ହରେଇଦେଲେ କ'ଣ ହବ, ଆଉ ଆମେମାନେ ପୁରା ତମ ସାଥିରେ ସମସ୍ତେ ଅଛୁ, ଆଉ ତମେ କେବେ ବି ଏକୁଟିଆ ହେବନି। ଏମିତି କହିକି ଗୋଟେ ରଙ୍ଗୋଲିକୁ ରଞ୍ଜନ ବୁଝାଉଛନ୍ତି। ତ ସେତେବେଳେ ଏପଟେ ରଞ୍ଜନକୁ ଦେଖିକି ରଙ୍ଗୋଲି ବହୁତ ଜୋରସେ କାନ୍ଦୁଛନ୍ତି ଏବଂ ଏପଟେ ଲାଲି ସେତେବେଳେ ବୁଝାଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ଆଲୋ ମା ରଙ୍ଗୋଲି, ତୁ ଏମିତି କ'ଣ କାନ୍ଦିଲେ ହବ? ଆଉ ତୁ କ'ଣ ଏମିତି ଛୋଟ ପିଲା ପରି ଏବେ ହେଲେ କ'ଣ ଚଳିବ? ତୋତେ ଏବେ ନିଜକୁ ସମ୍ଭାଳିବାକୁ ପଡ଼ିବ, ଆଉ ତୋତେ ନିଜକୁ ସମ୍ଭାଳି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଏମିତିରେ ବି ତୋ ବାପା ବୋଉ ତ ଦିନେ ଆସିଥିଲେ, ଦିନେ ତ ଯେମିତି ହେଲେ ବି ତୋତେ ଛାଡ଼ିକି ଚାଲି ଯାଇଥାନ୍ତେ। ଆଉ ଏ କଥାକୁ ନେଇକି ତୁ ଅଧିକ ଚିନ୍ତା କରନା, ଆଉ ଏତେ ବି ଆଉ ଭାଙ୍ଗି ପଡ଼ନା। ଏମିତି କହିକି ଏପଟେ ଲାଲି ବୁଝାଉଛନ୍ତି। ବା ସେତେବେଳେ ଏପଟେ ଆରବ କହୁଛନ୍ତି, ପିଇସୀ ମା, ତୁମେ ରଙ୍ଗୋଲି ପାଇଁ କିଛି ଖାଇବା ଆଣ, ଆଉ ମୁଁ ତାଙ୍କୁ ବୁଝାଉଛି। ତ ସେତେବେଳେ ଏପଟେ ଆରବ ଆସିଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ତମେ ଏମିତି ଛୋଟ ପିଲା ପରିକି ହେଲେ କିଛି ବି ହବନି, ଆଉ ତମେ ଏବେ ନିଜକୁ ସମ୍ଭାଳ, ଆଉ ଏତେ ବି ଆଉ ଏମିତି ଅଧୈର୍ଯ୍ୟ ହୁଅନି, ଆଉ ଏ କଥାକୁ ତମେ ମାନିବା ପାଇଁ ବାଧ୍ୟ, କାହିଁକି ନା ତମେ ଏବେ ଯେତେ ବି କାନ୍ଦିଲେ କି ଯାହା ବି କଲେ ତମ ବାପା ବୋଉ ଆଉ ତମ ପାଖକୁ କେବେ ବି ଫେରି ଆସିବେନି। ଏମିତି କହିକି ଗୋଟେ ଆରବ ରଙ୍ଗୋଲିକୁ ବୁଝାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ବାପା ମାଙ୍କ ଆତ୍ମା କ'ଣ ସତରେ ଶାନ୍ତି ପାଇବ ନା ସେ ଏବେ ରଙ୍ଗୋଲିଙ୍କୁ ତାଙ୍କ ସ୍ୱପ୍ନରେ ଆସିକି ସବୁ ସତ କଥା କହିଦେବେ ଯେ ରଙ୍ଗୋଲି ହିଁ ହେଉଛି ଇତିଶ୍ରୀ ବୋଲି? ଯଦି ସତରେ ଏବେ ଏମିତି କିଛି ଘଟେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏହି ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank so much, love, take care, bye bye.